ନଦୀବନ୍ଧ ନିକଟରୁ 50ରୁ ଉର୍ଦ୍ଧ୍ୱ ଚପଲ ପେଟି ଜବତ। ଯାଜପୁର ଜିଲ୍ଲା ଧର୍ମଶାଳା ଅଧୀନ ଭାଲୁଖାଇ ନଦୀବନ୍ଧ ନିକଟରେ 50ରୁ ଉର୍ଦ୍ଧ୍ୱ ପେଟି ଜବତ କରାଯାଇଛି। ଏହି ପେଟିରେ ପାଖାପାଖି 100 ହଳ ଚପଲ ରହିଛି, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏନେଇ ପାଖ ଗାଁର ଗ୍ରାମବାସୀ ଦେଖି ଧର୍ମଶାଳା ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ପଚରାଉଚରା ଜାରି ରଖିଛନ୍ତି। ତଦନ୍ତ ପରେ ପେଟିଗୁଡ଼ିକୁ କିଏ ଓ କାହିଁକି ନଦୀରେ ଫୋପାଡ଼ିଲା ଜଣାପଡ଼ିବ ବୋଲି ଥାନା ଅଧିକାରୀ ସରୋଜ ସାହୁ ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଭାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଚାଉଳ ବଣ୍ଟନ ନ ହେବାରୁ ପଞ୍ଚାୟତ ଅଫିସରେ ତାଲା। ନୂଆପଡ଼ା ଜିଲ୍ଲା ସିନାପାଲି ଖଇରପଦର ଗ୍ରାମବାସୀମାନେ ଚାଉଳ ବଣ୍ଟନ ଠିକ୍ ଢଙ୍ଗରେ ନ ହେବାରୁ ଲୋକମାନେ ଅସନ୍ତୁଷ୍ଟ ହୋଇ ପଞ୍ଚାୟତ ଅଫିସରେ ତାଲା ପକାଇଥିଲେ। ପରେ ଗ୍ରାମବାସୀମାନେ ସରପଞ୍ଚଙ୍କ ସହ କଥାବାର୍ତ୍ତା ହୋଇ ଚାଉଳ ବଣ୍ଟନ କରିବା ପାଇଁ ଅନୁରୋଧ କରିଥିଲେ।
ନାଇଁ, ସେମାନେ ଯଦି ଚାହୁଁଛନ୍ତି ଯଦି ନେବା ପାଇଁ, ଗରିବ ଲୋକମାନେ ଅଛନ୍ତି, କେତେ ତ ଅନାଥ ଲୋକମାନେ ଅଛନ୍ତି, ସେମାନେ ଯଦି ଚାହିଁବେ କିଛି ମାତ୍ରା ହେଲେ ନେବା ପାଇଁ ଦେଇ।
ଦୁର୍ନୀତି ଚାଲିଛେ ତାର କହିଲେ ସରେନି। ଆଜିକି 7 ଦିନ ହେଲା ଆମର ସର୍ଦ୍ଦାପୁର କାଠିବାଡ଼ିର ଲୋକ ଆସିକିନା ଚାଉଳ ଲାଗି ଯେନ୍ ହଇରାଣ ହଉଛନ୍, ମୁଇଁ ଆଜି ସହି ନି ପାରି କରି ଆଜି ମୁଇଁ ରେଲିରେ ସାମିଲ ହେଲି। କାରଣ କାଣା ସେ ଟାଇମ୍ ଦଉଛେ, ସକାଳର 7-8 ବଜେ ଆସ ବୋଲିକରି ସେ କହୁଛେ, ଆର୍ ସେ ମଦ ପିଇ କରି 2 ବଜା ରାତିରେ, 2 ବଜା ଦିନର 2 ବଜାରେ ସେ ଆସୁଛେ।
ଏଥିସହ ଗ୍ରାମବାସୀଙ୍କୁ ଆଗକୁ ଯଦି ଠିକ୍ ଢଙ୍ଗରେ ଚାଉଳ ବଣ୍ଟନ ନ ହୁଏ ତେବେ ଲିଖିତ ଆକାରରେ ଜଣାଇବାକୁ କହିଥିଲେ।
ତାକେ ସେଲ୍ସମ୍ୟାନକେ ଜେଲ୍ ପର୍ଯ୍ୟନ୍ତ ସସ୍ପେଣ୍ଡ କରାନି ଯିବାର ତ ଆମେ କୌଣସି ଆମ ସର୍ଦ୍ଦାପୁର କାଠିବାଡ଼ି ବାଲେ ପିଡିଏସ୍ ଚାଉଳ କେବେ ବି।
ତେବେ ଚାଉଳ ବଣ୍ଟନରେ ଏଭଳି ଖିଲାପି ଯଦି ପୁନରାବୃତ୍ତି ହୁଏ ତେବେ ଗ୍ରାମବାସୀମାନେ ପଞ୍ଚାୟତରେ ତାଲା ପକାଇ ଦେବାକୁ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।